ହ୍ୟାଲୋ ଷ୍ଟୁଡେଣ୍ଟ, ପରିସୀମା ନିର୍ଣ୍ଣୟ ଶିଖିଗଲେ, ସର୍ଟକଟରେ ବି ଶିଖିଗଲେ, ସୂତ୍ର ପ୍ରୟୋଗ ଦ୍ୱାରା ମଧ୍ୟ ଶିଖିଗଲେ। ତେବେ କ'ଣ କେବଳ ପରିସୀମା ନିର୍ଣ୍ଣୟ ମ୍ୟାଥମେଟିକାରେ ବହୁତ ହେଇଗଲା କି? ନା, କିନ୍ତୁ ପରିସୀମା ପରେ ଆମକୁ ଆହୁରି ବହୁତ କିଛି ଶିଖିବାର ଅଛି। ପରିସୀମା ପରେ ଆମେ ଶିଖିବା ଗୋଟେ ନୂଆ ଜିନିଷ, ଯୋଉଟା ଆମେ କହୁଛେ କ୍ଷେତ୍ରଫଳ ନିର୍ଣ୍ଣୟ। ତେବେ ପିଲାମାନଙ୍କର ବହୁତ ଡାଉଟ ଥାଏ ଯେ ଆମେ କୋଉଠି ପରିସୀମା ବାହାର କରିବୁ, କୋଉଠି କ୍ଷେତ୍ରଫଳ ବାହାର କରିବୁ। ଏଇ ଯୋଉ ଡାଉଟଟା ବହୁତ ପିଲାଙ୍କ ପାଖରେ ଥାଏ ଯେ ପରିସୀମା ପ୍ରକୃତରେ କୋଉ ଜିନିଷଟା କଢ଼ାଯିବ, କେଉଁ ଜିନିଷଟାରେ କ୍ଷେତ୍ରଫଳ ବାହାର କରାଯିବ। ବେଳେବେଳେ କ୍ଷେତ୍ରଫଳ ବାହାର କରିବା ପାଇଁ ଲେଖିଦିଏ, ପରିସୀମା ବାହାର କରିବା ପାଇଁ ଲେଖିଦିଏ, କିନ୍ତୁ କି ଧନ୍ଦାମୂଳକ କୋଶ୍ଚିନ୍ ଯେମିତି ଅଛି, ପ୍ରଶ୍ନପତ୍ର ଆମର ଅଛି, ସେଥିରେ କୁହାଇ ନଥାଏ ଯେ କୋଉଟା ତମେ କ୍ଷେତ୍ରଫଳ ବାହାରିବ, କୋଉଟାରେ ପରିସୀମା ବାହାର କରିବ। ପିଲା ଡାଉଟରେ ପଡ଼ିକି କ୍ଷେତ୍ରଫଳ ଜାଗାରେ ପରିସୀମା, ପରିସୀମା ଜାଗାରେ କ୍ଷେତ୍ରଫଳ, ଏହିପରି ଭାବରେ ବାହାର କରିକି ଭୁଲ କରିକି ପଳେଇ ଆସନ୍ତି। ତେବେ ସେସବୁ ଡାଉଟକୁ କ୍ଲିୟର କରିବା। ତେବେ ପ୍ରଥମେ ଜାଣିବା ଯେ ଯୋଉ କ୍ଷେତ୍ରଫଳ ବୋଲେ ଜିନିଷଟା କହୁ ଯେ କ୍ଷେତ୍ରଫଳ ଜିନିଷଟା କ'ଣ। ତେଣୁ କେମିତି ଜାଣିବା ଯେ କୋଉଟା ପରିସୀମା ବାହାରିବ, କୋଉଟା କ୍ଷେତ୍ରଫଳ ବାହାରିବ? ତେବେ ଧ୍ୟାନ ଦିଅନ୍ତୁ, ଯଦି ଗୋଟିଏ ଜିନିଷର ଚତୁଃପାର୍ଶ୍ୱ ବିଷୟରେ କହିଛି, ୟା ପୂର୍ବ ବିଷୟରେ ବତେଇଥିଲେ ଯେ ପରିସୀମାଟା କ'ଣ ନା ପରିସୀମା ହଉଛି ଚତୁଃପାର୍ଶ୍ୱ। ଯଦି ଚତୁଃପାର୍ଶ୍ୱ ବିଷୟରେ ବାହାର କରିବା ପାଇଁ କହି, ତେବେ ସେଟା ହଉଛି ପରିସୀମା। କିନ୍ତୁ ଯଦି କି ସେଇ ଗୋଟେ ଜିନିଷର ଭିତରେ ଥିବା ସମସ୍ତ ଜିନିଷ ତଥା ଚତୁଃପାର୍ଶ୍ୱକୁ ମିଶେଇକିରି କହୁଛି, ଅର୍ଥାତ୍ ଚତୁଃପାର୍ଶ୍ୱକୁ ମିଶେଇବା, ତା ସହିତ ଭିତରେ କୋଉ ଜିନିଷ ଅଛି ତାକୁ ମଧ୍ୟ ମିଶେଇବା, ତାକୁ ଆମେ କ'ଣ କହୁଛେ ନା କ୍ଷେତ୍ରଫଳ ବୋଲି କହୁଛେ। ବୁଝିପାରିଲେ କ'ଣ କହିଲି? ନା ଯଦି କେବଳ ଚତୁଃପାର୍ଶ୍ୱ ହେଲା, ଧରି ନିଅନ୍ତୁ ଏଇଟା ଗୋଟେ ଘର ହେଲା, ସେ ଘର ଚାରିପଟେ ସେ କ'ଣ କରିବ ନା ବାଡ଼ ଦବ ବା କିଛି ଗୋଟେ ଜିନିଷ ଘର ଚାରିପଟେ ବିଛେଇବ। ତା ଅର୍ଥ କ'ଣ? ସେ ଘର ଚାରିପଟେ ଯୋଉ ଜିନିଷଟା ବିଛେଇବ, ତା ପାଇଁ ସେ ପରିସୀମା ବାହାର କରିବ। କିନ୍ତୁ ଧରି ନିଅନ୍ତୁ ସେ ଲୋକଟି କ'ଣ ଚାହୁଁଛି ନା ଘର ଭିତରେ ମାର୍ବଲ ବିଛେଇବ, ତାପରେ ଘର ଚାରିପଟେ ମଧ୍ୟ ମାର୍ବଲ ବିଛେଇବ। ତେବେ ତା ପାଇଁ ସେ କ'ଣ କରିବ? ତା ପାଇଁ ସେ କ୍ଷେତ୍ରଫଳ ବାହାର କରିବ। କେବଳ ଚାରିପଟେ ହେଲେ ପରିସୀମା ବାହାର କରିବ, କିନ୍ତୁ ଚତୁଃପାର୍ଶ୍ୱ ସହିତ ତାର ଭିତର ଯେତେ କାମ ସବୁ ରହିଲା, ତା ପାଇଁ କିଛି ବାହାର କରୁଛି ଜିନିଷ ସିଏ, ତା ପାଇଁ ସେ କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ମୋ ହିସାବରେ ଡାଉଟ ଆପଣଙ୍କୁ କ୍ଲିୟର ହେଇଯିବ ଯେ ପ୍ରକୃତରେ ପରିସୀମାଟା କ'ଣ, କ୍ଷେତ୍ରଫଳଟା କ'ଣ। ଆଉ ଥରେ କହୁଛି, ଯଦି ଗୋଟିଏ ଜିନିଷ କ'ଣ, ଗୋଟିଏ ଲୋକଟେ କ'ଣ କରୁଛି, ଧର ଗୋଟେ ଲୋକଟେ ତା ଘର ଚାରିପଟେ କ'ଣ କରିବ ନା କିଛି ମାର୍ବଲ, ଧର ନିଅନ୍ତୁ ତା ଘର ଅଛି, ତା ଘରୁ କିଛି ଦୂରରେ ସେ କ'ଣ କରିବ ନା ମାର୍ବଲଟେ ବିଛେଇବା ପାଇଁ ଏମିତି ଚାହୁଁଛି। ତାହେଲେ ସେ କ'ଣ କରିବ ଏଥିରେ? ସେ ପରିସୀମା ନିର୍ଣ୍ଣୟ କରିବ। କାହିଁକି ନା ମାର୍ବଲଟା ସେ ଘର ଭିତରେ ବିଛଉନି, କୋଉଠି ବିଛଉଛି ନା ଚତୁଃପାର୍ଶ୍ୱରେ ବିଛଉଛି। ଯେ ଚତୁଃପାର୍ଶ୍ୱରେ ବିଛେଇଲା ଗୋଟେ ଘର, ତାକୁ ଆମେ କ'ଣ କହୁଛେ ନା କେବଳ ପରିସୀମା ବୋଲିକା କହୁଛେ। କ'ଣ କହୁଛେ ଆମେ ତାକୁ? ପରିସୀମା ବୋଲିକା କହୁଛେ। କିନ୍ତୁ ଧରି ନିଅନ୍ତୁ ସେଇ ଲୋକର ପୁଣି ଇଚ୍ଛା ହେଲା କ'ଣ ନା ମୁଁ ଚତୁଃପାର୍ଶ୍ୱ ଦେଇ ବିଛେଇବି, ତା ସହିତ କ'ଣ କରିବି ନା ଘରର ବାହ୍ୟ, ସରି, ଭିତର ପାର୍ଶ୍ୱରେ ମଧ୍ୟ ବିଛେଇବି, ଅର୍ଥାତ୍ ଟୋଟାଲ ଘର ସାରା ମାର୍ବଲ ବିଛେଇବି, ତା ସହିତ କ'ଣ କରିବି ଚତୁଃପାର୍ଶ୍ୱରେ ମଧ୍ୟ ବିଛେଇବି। ତେବେ ଏଠି ଆମର କ'ଣ ବାହାର କରିବା ନା କ୍ଷେତ୍ରଫଳ ବାହାର କରିବା। ବୁଝିଗଲା? ତେବେ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ଅଛି। ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ପାଇଁ ଆମର କ'ଣ ଅଛି ନା ବିଭିନ୍ନ ପ୍ରକାର ଫର୍ମୁଲା ଅଛି ଯେ କେଉଁ ଜ୍ୟାମିତିକ ଚିତ୍ର ପାଇଁ କେଉଁ କୌଣସି ପ୍ରକାର ଆମେ ଫର୍ମୁଲା ବାହାର କରିବା ବା କୌଣସି ଫର୍ମୁଲା ପକେଇକି ସୂତ୍ରକୁ ପ୍ରୟୋଗ କରି ଆମେ ତାର ଉତ୍ତର ବାହାର କରିବା। ତେବେ ଧୀରେ ଧୀରେ ଆମେ ଗୋଟିଏ ପରେ ଗୋଟିଏ ଜ୍ୟାମିତିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାପରେ ଆପଣଙ୍କୁ କ'ଣ କରିବା, ଯେତେ ପ୍ରକାର ଜ୍ୟାମିତିକ କ୍ଷେତ୍ରଫଳ ଚିତ୍ର ରହିଲା, ସମସ୍ତଙ୍କର କ୍ଷେତ୍ରଫଳକୁ କିପରି ଭାବରେ ବିନା କୌଣସି ସୂତ୍ରକୁ ପ୍ରୟୋଗ କରି ତାକୁ ସର୍ଟକଟରେ ବାହାର କରିବା, ତାକୁ ମଧ୍ୟ ଶିଖେଇବା। ତେବେ ଧୀରେ ଧୀରେ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆପଣ ଦେଖିପାରିବେ ଯେ କିପରି ଭାବରେ ସବୁ ଜିନିଷର ସର୍ଟକଟ ମେଥଡ଼, ତା ସହିତ ଲଙ୍ଗରେ କେମିତି ବାହାର କରୁଛେ, ତାପରେ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଜିନିଷ ରହିଲା, କୋଉଠି କ'ଣ ଜାଣିପାରିବାନି ତାକୁ କେମିତି ସହଜ ଭାବରେ ଜାଣିପାରିବା, ଏଇ ସବୁ ଜିନିଷକୁ ଆମେ ବହୁତ ଡିଟେଲ ଭାବରେ ଏଇ ଚ୍ୟାନେଲରେ ବୁଝେଇବା। ତେବେ ଯଦି ଆପଣଙ୍କୁ ଏଇ ପ୍ରକୃତରେ ପରିସୀମାଟା କ'ଣ, କ୍ଷେତ୍ରଫଳଟା କ'ଣ ବୁଝିହେଲା, ତେବେ ଆମର କ୍ଷେତ୍ରଫଳ ନେକ୍ସଟ ପାର୍ଟକୁ ଦେଖନ୍ତୁ। ଏଇଟା ହେଉଛି କ୍ଷେତ୍ରଫଳ ପ୍ରଥମ ପାର୍ଟ। ୟା ପରେ ଆପଣ ବୁଝେଇବା ଯେ କ୍ଷେତ୍ରଫଳ ଦ୍ୱିତୀୟ ପାର୍ଟରେ ବର୍ଗଚିତ୍ର, ତାପରେ ଆୟତଚିତ୍ର, ତ୍ରିଭୁଜ, ବୃତ୍ତ, ଏହିପରି ଭାବରେ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ରର ସୂତ୍ରକୁ ବ୍ୟବହାର କରିକି କିଛି ଉଦାହରଣ ଦେଇକି ଆପଣଙ୍କୁ ଆମେ ବୁଝେଇବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।